ମିତା ସେଦିନ ଦେଖେଇଥିବା ଫଟୋଟି ଆଉ କାହାର ନଥିଲା, ସେଇଟା ଥିଲା ଦୀପକ ପ୍ରେମିକା ସୁଷମାର, ଯାହାକୁ ଦେଖି ଦୀପକ ଆଶ୍ଚର୍ଯ୍ୟ ହେଇଯାଇଥିଲା। ତାପରେ ଦୀପକ ତାର ପ୍ରେମ କାହାଣୀ ମିତା ପାଖରେ କହିଥିଲା, ଯାହା ଆମେ ସନ୍ଦେହୀ ପ୍ରିୟାର ପ୍ରଥମ ଭାଗରେ ଦେଇଛୁ। ଯଦି ଆପଣ ଶୁଣି ନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଶୁଣିପାରିବେ। ଦୀପକ ଏବେ ବି ବୁଝିପାରୁନି ଯେ ମିତା ପାଖକୁ ଫଟୋଟି କିଏ ଦେଲା, କିଏ ସେ ଗୁପ୍ତଚର ଯିଏକି ଆମ ଦାମ୍ପତ୍ୟ ଜୀବନର ଫାଟ ସୃଷ୍ଟି କରିବାର ପ୍ରଚେଷ୍ଟା କରିଛି। ଏବେ ଆସନ୍ତୁ ଶୁଣିବା ସନ୍ଦେହୀ ପ୍ରିୟାର ଦ୍ୱିତୀୟ ଭାଗ। ଆମ ବିଚ୍ଛେଦର 6 ବର୍ଷ ପରେ ସେଦିନ ସୁଷମାକୁ ଭେଟିଥିଲି ଧନୁଯାତ୍ରାରେ। ସେ ତା ମାମୁଁ ଘର ହୀରାକୁଦକୁ ଆସିଥିଲା ଏବଂ ସୁବର୍ଣ୍ଣ ସୁଯୋଗର ହାତଛଡ଼ା ନ କରି ଧନୁଯାତ୍ରା ଦେଖିବା ପାଇଁ ଆସିଥିଲା ବରଗଡ଼ ତା ମାମୁଁ ଝିଅ ସାବିତ୍ରୀ ସହିତ। ମୁଁ ମଧ୍ୟ ସେଇଦିନ ସାଙ୍ଗମାନଙ୍କ ସହିତ ଧନୁଯାତ୍ରାରେ ମଜା ନେଉଥିଲି। ହଠାତ୍ ସୁଷମାର ନଜର ପଡ଼ିଲା ମୋ ଉପରେ। ଏତେ ଦିନ ପରେ ତା ପୁରୁଣା ପ୍ରେମିକକୁ ଦେଖି ସେ ବୋଧେ ନିଜକୁ ନିଜେ ରୋକିପାରିଲା ନାହିଁ। ମୋତେ ଭେଟିବା ପାଇଁ ମୋ ପାଖକୁ ଚାଲି ଆସିଲା। ସୁଷମାକୁ ଦେଖି କିଛି କ୍ଷଣ ପାଇଁ ମୋ ଆଖିରେ ପଲକ ପଡ଼ିଲା ନାହିଁ। ମୁଁ ଖୁସିରେ ଆତ୍ମହରା ହେଇଯାଇଥାଏ। ସୁହାସିନୀ ଗରା ମୁହଁରେ ଏକ ନୀଳ ରଙ୍ଗର ଶାଢ଼ୀରେ ଖୁବ୍ ତା ଦେହକୁ ବେଶ୍ ମାନୁଥିଲା। ଓଠରେ ଥିଲା ଚିରାଚରିତ ହସର ଲହଡ଼ି, ସାଙ୍ଗରେ ତା 3 ବର୍ଷର ଗୁଲୁଗୁଲିଆ ପୁଅ। ଛୁଆଟା ଦେଖିବାକୁ ପୁରା ପଙ୍କଜ ଭଳିଆ ଲାଗୁଥିଲା। ମୁଁ ପଙ୍କଜକୁ କେବେ ଦେଖିନାହିଁ, ହେଲେ ଯେହେତୁ ତା ପୁଅର ଚେହେରା ସୁଷମା ସହିତ ମିଶୁନଥିଲା, ନିହାତି ତା ବାପା ପଙ୍କଜ ସହିତ ମିଶୁଥିବ। ତୁମ ପୁଅ ପୁରା ପଙ୍କଜଙ୍କ କାର୍ବନ କପି। ଆମର ସମ୍ଭାଷଣରେ ଅତି ସନ୍ତର୍ପଣର ସହିତ ସେ ମୋ ପାଖକୁ ଲାଗି ଆସିଥାଏ। ଦୁଃଖ ସୁଖ ବାର୍ତ୍ତାଳାପ ଭିତରେ ତା ପୁଅକୁ କାଖେଇ ନେଇ ପଚାରିଲି, ତୁମ ନାଁ କ'ଣ?
ସୁଦୀପ।
ଓ ସୁଦୀପ, ଭାରି ବଢ଼ିଆ ନାଁଟା।
ସୁଦୀପ ନାଁଟା ତୁମକୁ ଏତେ ଭଲ ଲାଗିଲା କେମିତି?
ହଁ, ସେମିତି। ଏଥିରେ ପୁଣି କିଛି ଗୋଟେ କାରଣ ଥିବ ନା କ'ଣ?
ହଁ, କାରଣ ତ ନିହାତି ଅଛି। ମାନେ ମୋ ପୁଅର ପ୍ରତିଟି ଅକ୍ଷର ଜଣେ ଜଣେ ବ୍ୟକ୍ତି ବିଶେଷଙ୍କୁ ନେଇ ଗଢ଼ା।
ଆଚ୍ଛା, ତାହେଲେ ଦୁଇଟି ବ୍ୟକ୍ତିଙ୍କ ଔରସରୁ ଜାତ ପୁଅର ନାଁ ତିନୋଟି ଅକ୍ଷର ହେଲା କେମିତି? ଏହାର ଟିକେ ବ୍ୟାଖ୍ୟା କରିବାର କଷ୍ଟ କରିବେ କି? ଏଇ ସୁଦୀପ ନାଁ ଭିତରେ ଯେମିତି ଲୁଚି ରହିଛି ଅନେକ ଗୂଢ଼ ରହସ୍ୟ। ମୋ ଛଡ଼ା ଅନ୍ୟ କାହାରି କାନରେ ନ ପଡ଼ିବା ପରି ଖୁବ୍ ଧୀର ସ୍ୱରରେ ଏକ ମୃଦୁ ହାସ୍ୟ ସହିତ ସୁଷମା କହିଲା,
ସୁଦୀପର ପ୍ରଥମ ଅକ୍ଷର ସୁ, ସୁରେ ସୁଷମା ଏବଂ ଶେଷ ଅକ୍ଷର ପ, ପରେ ପଙ୍କଜକୁ ବୁଝାଏ।
ଆଉ ମଝି ଅକ୍ଷର?
ମଝି ଅକ୍ଷର, ମଝି ଅକ୍ଷର ଦି, ମୋ ଜୀବନର ପ୍ରଥମ ଓ ଶେଷ ପ୍ରେମିକ ଦୀପକକୁ ହିଁ ବୁଝାଏ।
ଏ କି ପ୍ରକାର ପିଲାଳିଆମି! ତୁମ ଦୁଇ ଜଣଙ୍କ ସୁଖର ସଂସାର ମଧ୍ୟରେ ମୋତେ ପୁରୀ ଜୀବନର ହନ୍ତସନ୍ତ ହେବା ଛଡ଼ା ଅନ୍ୟ କିଛି ଲାଭ ହେବ ନାହିଁ। ଏକାନ୍ତରେ ଏତିକି ବାର୍ତ୍ତାଳାପ ହେବା ଭିତରେ ସାବିତ୍ରୀ ତାର ଦରକାରୀ ଫେନ୍ସି ଜିନିଷ କିଣି ସାରିଥିଲା। ପାଖରେ ଥିବା ବେଲୁନବାଲା ପାଖରୁ ଦିଲ୍ ଆକୃତିର ଏକ ବଡ଼ ଲାଲ ରଙ୍ଗର ବେଲୁନ କିଣିଦେଲି ସୁଦୀପ ପାଇଁ। ଏତେ ଦିନ ପରେ ମୋ ସହିତ ଦେଖା ହେବା ଖୁସିରେ ମୋ ସହିତ ଗୋଟିଏ ସେଲ୍ଫି ନେବା ପାଇଁ କରିଥିବା ସୁଷମାର ଅନୁରୋଧକୁ ମନା କରିପାରିଲି ନାହିଁ। ଶେଷରେ ମୁଁ ସୁଦୀପ ଆଉ ସୁଷମାର ଗୋଟିଏ ସେଲ୍ଫି ଏବଂ ମୋର ଆଉ ସୁଦୀପର ଗୋଟିଏ ଫଟୋ ସହିତ ଦୁହେଁ ପରସ୍ପରଠୁ ବିଦାୟ ନେଲୁ। ତା ପରଦିନ ସକାଳୁ ସାବିତ୍ରୀ ସେଇ ଫଟୋ ସବୁକୁ ଫେସବୁକ୍ରେ ଅପଲୋଡ଼ କରିଥିଲା ଏବଂ ତା କଲେଜ ବେଳର ସାଙ୍ଗ ମିତା ସେସବୁ ଦେଖି ରାଗରେ ଜର୍ଜରିତ ହେଇଯାଇଥିଲା। ମୁଁ ମୋ ସାଙ୍ଗମାନଙ୍କ ସହିତ ଯାତ୍ରା ଦେଖିଯିବା ବାହାନାରେ ସୁଷମାକୁ ଯାତ୍ରା ବୁଲେଇ ନେଇଛି ଭାବି ମନ ଊଣା କରିଥିଲା ସେ। ଫେସବୁକ୍ରୁ ସେଇ ଫଟୋ ସବୁ ସ୍କ୍ରିନସଟ୍ ନେଇ ମୋତେ ଦେଖେଇ ଇଆଡ଼ୁ ସିଆଡ଼ୁ ଦୁଇ ପଦ ଭଲ କି ଶୁଣେଇବା ପାଇଁ ଗେହ୍ଲେଇ ହେଇ କଥା ଆରମ୍ଭ କରିଥିଲା ଠିକ୍ ଖାଇଲା ବେଳେ। ମାଇ ଲଭ୍ ଲେଖାଥିବା ବେଲୁନ ସାଥିରେ ସୁଷମା ଓ ମୋର ଫଟୋଟି ମିତାଙ୍କ ହୃଦୟକୁ କରତି ଦେଉଥିଲା। ଜର୍ଜରିତ ରାଗରେ ସେ କହୁଥିଲେ,
କେବେ ତୁମ ପୁଅ ପାଇଁ ଏମିତି ବେଲୁନ କିଣିଛ? କେବେ ତୁମେ ମୋ ସାଥିରେ ଏମିତି ଏକ ସେଲ୍ଫି ନେଇ ଖୁସି ହୋଇଛ? ଆମ ପାଇଁ ତୁମ ପାଖରେ ବେଳ କାହିଁ?
ଏମିତି ଅନେକ କଟୁ ବାକ୍ୟରେ ଗେରେ ଗେରେ ହେଉଥିବା ସମୟରେ କାଲି ରାତିର ଦୁର୍ଘଟଣା ବିଷୟରେ ମିତାକୁ ଅବଗତ କରାଉଥାଏ। ମୋ କଥାରେ ମିତା ତା ସନ୍ଦେହୀ ମନର ଅଭିମାନ ଭାଙ୍ଗି ନିଜର ଭୁଲ ସ୍ୱୀକାର କରିନେଲେ ଭଳି ମୁଁ ଅନୁମାନ କରୁଥାଏ। ଅବିଶ୍ରାନ୍ତ ଶରୀରକୁ କେତେବେଳେ ନିଦ୍ରାରାଣୀ ଗ୍ରାସ କରିନେଲେ ସେତିକି ବି ମୋ ଜ୍ଞାତ ବାହାରେ।
ଏ ଶୁଣୁଛ ନା ନାହିଁ?
ବୁଝିଲ ମିତା, ଆଜିର ରାଗିବାର ନା ମୋର ଭୁଲ ଅଛି ନା ତୁମର। ଏ ନାରୀ ଜାତିଟା ହିଁ ଏମିତି। ଏମାନେ କେମିତି ଏତେ ସନ୍ଦେହ ହୁଅନ୍ତି କେଜାଣି। ନିଜ ପ୍ରେମିକ କି ସ୍ୱାମୀକୁ ଅନ୍ୟ କେଉଁ ସ୍ତ୍ରୀ ଲୋକ ସହିତ ଦେଖିଲେ ତାଙ୍କ ରକ୍ତ ଗରମ ହେଇଯାଏ। ଆଗ ପଛ କିଛି ନ ବିଚାରି ରାଗରେ ରକ୍ତ ପାଲଟି ଯାଆନ୍ତି। ଖାଲି ଫଟୋ ଦେଖି ସନ୍ଦେହ କରୁଛ ନା ତା ଉପରେ କ'ଣ ଲେଖା ଅଛି ତାହା ବି ପଢ଼ିଛ? ଠିକ୍ ସେ ଦେଖ ତା ଉପରେ କ'ଣ ଲେଖା ଅଛି। ସେଠି ଲେଖା ଅଛି, my prince Sudip with his uncle at Dhanujatra. ମୁଁ ତ ସୁଦୀପର ମାମୁଁ ହେଲି, ମାନେ ସୁଷମାର ଭାଇ। ଏଥିରେ ବି ଏତେ ସନ୍ଦେହ?
ଅଙ୍କଲର ମାନେ ଖାଲି ମାମୁଁ ତା ନୁହେଁ, କାକା ବି ହୋଇପାରେ। ଏମିତିରେ ସୁଷମା ତୁମର ଗେହ୍ଲି ଭାଉଜ, ଯିଏ ତୁମ ପରି ଗେହ୍ଲା ଦିଅର ସହିତ ଯାତ୍ରା ଦେଖିଯିବା ପାଇଁ ଇଚ୍ଛା ପ୍ରକାଶ କରିଥାଇପାରେ।
ଆରେ ମୁଁ ନିଶ୍ଚିନ୍ତ ଯେ ଏ ଅଙ୍କଲର ମାନେ ହେଉଛି ମାମୁଁ। ତୁମେ ତୁମ ସାଙ୍ଗ ସାବିତ୍ରୀକୁ ଫୋନ୍ କରି ପଚାରିପାର, କାରଣ କାଲିର ସେଇ ବିଦାୟ ବେଳରେ ସୁଷମା ଆମ ସମସ୍ତଙ୍କ ଆଗରେ ମାମୁଁଙ୍କୁ ବାଇ କର ବୋଲି ସୁଦୀପକୁ କହି ତା କୁନି ହାତକୁ ଧରି ହଲେଇ ଦେଉଥାଏ ମୋ ଆଡ଼କୁ। ଦିନେ ମୁଁ ଯାହାର ପ୍ରେମିକ ଥିଲି, କାଲିଠୁ ତା ପୁଅର ମାମୁଁ ହେଇସାରିଛି। ଆଉ ହଁ, ପ୍ରେମରେ ପରାହିତ ଜଣେ ପ୍ରେମିକକୁ ଶେଷରେ ତା ପ୍ରେମିକାର ସନ୍ତାନର ମାମୁଁ ହେବାକୁ ପଡ଼େ, ଏହା ସାରା ଦୁନିଆକୁ ଜଣା। ଏଇ ଶେଷ କେଇପଦ କଥା ମିତା ମନକୁ ଖୁବ୍ ଛୁଇଁଲା ବୋଧେ। ସେ ମୋର ବିସ୍ତୃତ ବକ୍ଷସ୍ଥଳରେ ମୁଣ୍ଡ ରଖି ଖିଲିଖିଲି ଉଠିଲା। ପ୍ରିୟ ବନ୍ଧୁମାନେ, ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା ନିଶ୍ଚୟ ନିଜର ମତାମତ ଦେବେ। ଯଦି ପସନ୍ଦ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତଳେ ଥିବା ବେଲ୍ ଆଇକନ୍କୁ ଚିପିବାକୁ ଜମାରୁ ଭୁଲିବେନି। ଆହୁରି ଅନେକ ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଈଶୁ ଟିଭି ସାଥିରେ ରୁହନ୍ତୁ। ଜୟ ଜଗନ୍ନାଥ।